ବୈଜ୍ଞାନିକଙ୍କ ଆଶ୍ଚର୍ଯ୍ୟକର ଖୁଲାସା। ଗୋଟିଏ ଗ୍ରହରୁ ଅନ୍ୟ ଗ୍ରହକୁ ଯାତ୍ରା କରନ୍ତି ଏଲିଏନ୍ସ, ତା ପୁଣି ଉଲ୍କାପିଣ୍ଡରେ। ବ୍ରହ୍ମାଣ୍ଡରେ ପୃଥିବୀ ବ୍ୟତୀତ ଅନ୍ୟ କେଉଁ ଗ୍ରହରେ ଜୀବନ ଅଛି କି? ବର୍ଷ ବର୍ଷ ଧରି ବୈଜ୍ଞାନିକମାନେ ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରୁଛନ୍ତି। ତଥାପି ସେମାନେ ଏପର୍ଯ୍ୟନ୍ତ ଏହି ପ୍ରଶ୍ନର ଉତ୍ତର ପାଇନାହାନ୍ତି। ହେଲେ ଏବେ ଦୁଇ ଜଣ ବୈଜ୍ଞାନିକ ଅନୁସନ୍ଧାନ କରି ଦେଇଛନ୍ତି ଏକ ଆଶ୍ଚର୍ଯ୍ୟକର ତଥ୍ୟ। ଏଥିରେ ପ୍ରକାଶ ପାଇଛି ଯେ ଅନ୍ୟ ଗ୍ରହରେ ବାସ କରୁଥିବା ଏଲିଏନ୍ସ ଉଲ୍କାପିଣ୍ଡରେ ଯାତ୍ରା କରୁଛନ୍ତି। ବ୍ରହ୍ମାଣ୍ଡରେ ଏଲିଏନ୍ସ ଓ ଜୀବଜଗତର ସନ୍ଧାନ ସର୍ବଦା ଦ୍ୱନ୍ଦ୍ୱ ଓ କୌତୂହଳର ବିଷୟ ହୋଇଛି। ବାହ୍ୟ ଗ୍ରହ ଜୀବନର ସନ୍ଧାନରେ ବୈଜ୍ଞାନିକମାନେ ଏବେ ପାରମ୍ପରିକ ଚିନ୍ତାଧାରାକୁ ପଛରେ ପକାଇ ନୂଆ ତଥ୍ୟର ଖୁଲାସା କରିଛନ୍ତି। ସଦ୍ୟ ଅଧ୍ୟୟନରେ ଦୁଇ ଜଣ ବୈଜ୍ଞାନିକ କହିଛନ୍ତି, ବାହ୍ୟ ଗ୍ରହରେ ବାସ କରୁଥିବା ଏଲିଏନ୍ ଉଲ୍କାପିଣ୍ଡରେ ପୃଥିବୀ ସମେତ ଅନ୍ୟ ପାଖ ଗ୍ରହକୁ ଯାତ୍ରା କରୁଥାଇ ପାରନ୍ତି। ସେମାନଙ୍କର ଏହି ତଥ୍ୟ ଲାଇଭ୍ ସାଇନ୍ସରେ ପ୍ରକାଶ ପାଇଛି। ପାନ୍ସପର୍ମିଆ ଥିଓରି ଜରିଆରେ ଏଲିଏନ୍ସ ଜୀବନ ବିଷୟରେ ତଥ୍ୟ ମିଳିବ ବୋଲି ଅଧ୍ୟୟନକର୍ତ୍ତା ହାରିସନ ବି ସ୍ମିଥ୍ ଓ ଲାନା ସିନାପାଏନା କହିଛନ୍ତି। ପାନ୍ସପର୍ମିଆ ଏକ ଥିଓରି ବା ସିଦ୍ଧାନ୍ତ, ଯାହା ସୂଚାଏ ଅନ୍ୟ ଗ୍ରହର ଜୀବ ଉଲ୍କାପିଣ୍ଡ ଜରିଆରେ ଗୋଟିଏ ଗ୍ରହରୁ ଅନ୍ୟ ଗ୍ରହକୁ ଯାତ୍ରା କରିପାରୁଛନ୍ତି। ଏଲିଏନଙ୍କ ଆଗମନ ବିଷୟରେ ଆମ ପାଖରେ ତଥ୍ୟ ନାହିଁ ବୋଲି ମଧ୍ୟ ଏହି ଥିଓରି ସ୍ପଷ୍ଟ କରିଛି। କିନ୍ତୁ ଏହି ଘଟଣାକୁ କିଭଳି ଚିହ୍ନଟ କରାଯାଇପାରିବ, ସେମାନେ ତାର ଏକ ଯୋଜନା ବିଷୟରେ ମଧ୍ୟ ରିପୋର୍ଟ ପ୍ରକାଶ କରିଛନ୍ତି। ବିଶ୍ୱାସ କରାଯାଏ, ଆମ ଗ୍ରହକୁ ବାଦ୍ ଦେଲେ ପ୍ରାୟ 5000 ବାହ୍ୟ ଗ୍ରହରେ ଜୀବଜଗତର ସମ୍ଭାବନା ରହିଛି। ଯଦି ଏପରି ହେଉଥାଏ, ତେବେ ବାହ୍ୟ ଗ୍ରହର ଜୀବ ଅନ୍ୟ ଗ୍ରହକୁ ମଧ୍ୟ ଯାତ୍ରା କରୁଥାଇ ପାରନ୍ତି। କିନ୍ତୁ ଉଲ୍କାପିଣ୍ଡରେ ଯାତ୍ରା କରୁଥିବା ଏହି ପରଗ୍ରହୀଙ୍କୁ ଚିହ୍ନଟ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଯଦି ପାନ୍ସପର୍ମିଆ ସମ୍ଭବ, ତେବେ ଏଲିଏନ୍ ଜୀବନ ଅନ୍ୱେଷଣ ପାଇଁ ବୈଜ୍ଞାନିକମାନେ ସେମାନଙ୍କ ସିଦ୍ଧାନ୍ତକୁ ପ୍ରୟୋଗ କରିପାରିବେ। ସେମାନଙ୍କ ଅନୁସାରେ ଏଲିଏନ୍ ଯଦି ପାନ୍ସପର୍ମିଆ ଅନୁସାରେ ଯାତ୍ରା କରୁଥାନ୍ତି, ତେବେ ସେମାନେ ଯାତ୍ରା କରୁଥିବା ପ୍ରତ୍ୟେକ ଗ୍ରହରେ ସମାନ ପ୍ରକାରର ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥାଇ ପାରନ୍ତି। ବୈଜ୍ଞାନିକଙ୍କ ଅନୁସାରେ ଗୋଟିଏ ଗ୍ରହରେ ଜୀବନର ଆରମ୍ଭ ହୋଇଥିବ ଏବଂ ତାପରେ ଉଲ୍କାପିଣ୍ଡ ମାଧ୍ୟମରେ ଅନ୍ୟ ଗ୍ରହରେ ଜୀବଜଗତର ବିସ୍ତାର ହୋଇଥିବ। ଯେକୌଣସି ଜୀବ ସୃଷ୍ଟିର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଗ୍ରହର ପ୍ରାକୃତିକ ସନ୍ତୁଳନକୁ ପରିବର୍ତ୍ତନ କରିବାର ଏହାର ସାମର୍ଥ୍ୟ। ପୃଥିବୀର ପ୍ରାକୃତିକ ସନ୍ତୁଳନକୁ ବିଗାଡ଼ିବାରେ ପରଗ୍ରହ ଜୀବଙ୍କ ସାମର୍ଥ୍ୟ ଥାଇପାରେ। ସେମାନେ ନିଜ ଗ୍ରହର ବାୟୁମଣ୍ଡଳୀୟ ସ୍ଥିତି ଭଳି ଆମ ଗ୍ରହର ବାୟୁମଣ୍ଡଳକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥାଇ ପାରନ୍ତି ବୋଲି ଦୁଇ ବୈଜ୍ଞାନିକ କହିଛନ୍ତି। Bureau report, Pramay News 7 Digital.